ମିଜୋରାମରେ ଗତ 7 ତାରିଖ ଦିନ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭା ପାଇଁ ନିଜ ମତଦାନ କରିଛନ୍ତି ରାଜ୍ୟର ଭୋଟର। ଏବେ ନିର୍ବାଚନ ଫଳାଫଳ ତାରିଖକୁ ନେଇ ଆରମ୍ଭ ହେଲାଣି ରାଜନୀତି। ନିର୍ବାଚନ ଫଳାଫଳ ଗଣତି ଆସନ୍ତା ଡିସେମ୍ବର 3ରେ ହେବ ବୋଲି ନିର୍ବାଚନ କମିଶନର ଘୋଷଣା କରିଛନ୍ତି। କିନ୍ତୁ ରାଜ୍ୟର ଅଧିକାଂଶ ଅଧିବାସୀ ଏବେ ଚାହୁଁଛନ୍ତି ସେହି ତାରିଖକୁ ପରିବର୍ତ୍ତନ କରିବା ପାଇଁ। ରାଜ୍ୟର ସବୁ ରାଜନୈତିକ ଦଳ ଏବଂ ଏନ୍ଜିଓ ମାନେ ମଧ୍ୟ ଚାହୁଁଛନ୍ତି ତାରିଖ ପରିବର୍ତ୍ତନ କରିବା ପାଇଁ। ସେମାନେ ଯୁକ୍ତି ବାଢ଼ିଛନ୍ତି, ରବିବାର ହେଉଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଇଁ ଏକ ପବିତ୍ର ଦିନ, ତେଣୁ ସେହିଦିନ ସବୁ ସହର ଏବଂ ଗାଁରେ ଉତ୍ସବର ପରିବେଶ ରହିଥାଏ। ଭୋଟ ଗଣତି ଫଳାଫଳ ସେହିଦିନ ପ୍ରକାଶ ପାଇବା ଉଚିତ ନୁହେଁ। ଅବଶ୍ୟ ଅକ୍ଟୋବର 9 ତାରିଖରେ ନିର୍ବାଚନ କମିଶନ ନିର୍ବାଚନ ତାରିଖ ଏବଂ ଭୋଟ ଗଣତି ତାରିଖ ଘୋଷଣା କରିବା ପରେ ମିଜୋରାମର ସବୁ ରାଜନୈତିକ ଦଳ ଏବଂ ଏନ୍ଜିଓ ମାନେ ଭୋଟ ଗଣତି ତାରିଖ ପରିବର୍ତ୍ତନ କରିବା ପାଇଁ ନିର୍ବାଚନ କମିଶନକୁ ଅପିଲ କରିଥିଲେ। କିନ୍ତୁ ଏ ସମ୍ପର୍କରେ ନିର୍ବାଚନ କମିଶନ କୌଣସି ଘୋଷଣା କରିନାହାନ୍ତି। 2011 ମସିହାର ଜନଗଣନା ରିପୋର୍ଟ ଅନୁସାରେ ମିଜୋରାମରେ 87% ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକ ବସବାସ କରନ୍ତି। ତେଣୁ ନିର୍ବାଚନ କମିଶନ ଏ ସମ୍ପର୍କରେ କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି। ରାଜସ୍ଥାନରେ ନିର୍ବାଚନ ତାରିଖ ନିର୍ବାଚନ କମିଶନ ପରିବର୍ତ୍ତନ କରିଥିଲେ। ତେଣୁ ମିଜୋରାମବାସୀ ଆଶା ରଖିଛନ୍ତି, ସେମାନଙ୍କ ଦାବିକୁ ନେଇ ନିର୍ବାଚନ କମିଶନ ନିହାତି କିଛି ନିଷ୍ପତ୍ତି ନେବେ। ମିଜୋରାମବାସୀଙ୍କ ଦାବିକୁ ନେଇ ସେଠାରେ ଧାରଣା ଏବଂ ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ମିଜୋରାମବାସୀ ଆଶା କରିଛନ୍ତି, ନିର୍ବାଚନ କମିଶନ ନିହାତି ସେମାନଙ୍କ ସପକ୍ଷରେ ନିଷ୍ପତ୍ତି ନେଇପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।